ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଅନେକ ଅଞ୍ଚଳରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନିଜ ମନ ମୁତାବକ ଚଳାଉଛନ୍ତି। ଗୋଟିଏ ଦିନ ବିଦ୍ୟାଳୟ ଆସିଲେ ମାସ ମାସ ଧରି ଆସୁନାହାନ୍ତି। ଫଳରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଠିକ୍ ସେହିଭଳି ବିଦ୍ୟାଳୟକୁ ନିଜ ମନ ମୁତାବକ ଶିକ୍ଷକମାନେ ଆସୁଥିବାରୁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଶିକ୍ଷକଙ୍କୁ ଅଟକ ରଖିଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ମୋହନା ବ୍ଲକ ଉପାନ୍ତ ଅଞ୍ଚଳ ଗରଡ଼ମା ପଞ୍ଚାୟତର ରାଜଖମା ଗାଁରେ। ରାଜଖମା ଗାଁରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ସେଠାରେ ପ୍ରଧାନ ଶିକ୍ଷକ ଭାବେ ଶଶିକାନ୍ତ ମନ୍ତ୍ରୀ ଏବଂ ସହକାରୀ ଶିକ୍ଷକ ଭାବେ ଭିକାରୀ ନାୟକ ନିଯୁକ୍ତ ଅଛନ୍ତି। କିନ୍ତୁ ଏମାନେ ବିଦ୍ୟାଳୟକୁ ନିଜ ମନ ମୁତାବକ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ଶୁକ୍ରବାର ମଧ୍ୟ ପ୍ରଧାନ ଶିକ୍ଷକ ଶ୍ରୀ ମନ୍ତ୍ରୀ ନିଜ ମନ ମୁତାବକ ଆସିଥିବା ଦେଖି ଗ୍ରାମବାସୀ ପଚରାଉଚରା କରିବା ସହ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଖବର ପାଇ ସିଆର୍ସିସି କୃଷ୍ଣଚନ୍ଦ୍ର ପଲେଇ ରାଜକମା ଗାଁରେ ପହଞ୍ଚି ଶିକ୍ଷକଙ୍କୁ ତାଗିଦ କରିବା ସହ ଗ୍ରାମବାସୀଙ୍କ ସହ ବୈଠକରେ ଆଲୋଚନା କରିଥିଲେ। ଉଭୟ ଶିକ୍ଷକ ଆଜିଠାରୁ ନିୟମିତ ଭାବେ ବିଦ୍ୟାଳୟ ଆସି କାର୍ଯ୍ୟ ସମ୍ପାଦନ କରିବେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶିକ୍ଷକଙ୍କୁ ଛାଡ଼ିଥିଲେ ଗ୍ରାମବାସୀ।
ସ୍କୁଲ ବନ୍ଦ କରିବା ପାଇଁ ଆଜ୍ଞା, ଆଉ ମାଷ୍ଟରକୁ ବାନ୍ଧି ରଖିଥିଲୁ। ଏବେ ଯାହାହେଲେ ବି ସାର୍ ସିଏ ଆଇବାକୁ ତାପରେ ଛଡ଼ା ହେଲା। ରେଗୁଲାର ଭାଇ ଆଉ ପାଠ ପଢ଼େଇବୁନୁ ଆଜ୍ଞା, ଛଡ଼ା ହେଲା।
ଆପଣ ରେଜୁଲେସନ୍ ଲେଖିଲେ ଗାଁ ବାଲା ତାଙ୍କର?
ହଁ ଆଜ୍ଞା, ଲେଖା ହେଲା।
କେତେବେଳେ ମାଷ୍ଟର ଆସିଲେ ସ୍କୁଲ ଆସୁଛନ୍ତି?
ଏବେ 10ଟା ବେଳକୁ ଆଇବି ବୋଲି ଠିକ୍ ଟାଇମ୍ ଦେଇଛି ଆଜ୍ଞା।
ମାନେ ପ୍ରତ୍ୟେକ ଦିନ କେତେବେଳେ ଆସିବାର?
11ଟା କେବଳ 12ଟା ବେଳକୁ ଆଇବ।
ଆଉ ଘଣ୍ଟେ 2ଟା ବେଳ ଆଇଲା ଘେନେ ଆଜ୍ଞା, ତାଙ୍କ ସେତେ ଯୋଗୁରୁ ସେ ବାନ୍ଧିକି ରଖିଥିଲେ। ଚାରି ଆଜ୍ଞା ଯେତେବେଳେ ଆଇଲେ ଆମେ ସେତେବେଳେ ଛାଡ଼ୁ।
ସ୍କୁଲକୁ ଭଲରେ ଆସୁନାହାନ୍ତି ମାଷ୍ଟର?
ଭଲରେ ନ ଆଇବାକୁ ଆମେ ତାକୁ ଆଜି ବାନ୍ଧିକି ରଖିଛୁ।
ଆପଣ କ'ଣ ରେଜୁଲେସନ୍ ଲେଖିକି ଛାଡ଼ିଲେ କି ମାଷ୍ଟର?
ହଁ, ଲେଖିକି ଛାଡ଼ିଲୁ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।